ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କୁ ସଂରକ୍ଷଣ ଉପରେ ଆସିଲା ସୁପ୍ରିମ ରାୟ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ସାଧାରଣ ବର୍ଗଙ୍କୁ 10% ସଂରକ୍ଷଣ କାୟମ। ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। କେନ୍ଦ୍ର ସରକାର ଏହି ବର୍ଗର ଲୋକଙ୍କ ପାଇଁ କରିଥିବା 10% ସଂରକ୍ଷଣ ବ୍ୟବସ୍ଥାକୁ କାୟମ ରଖିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଦିନେଶ ମାହେଶ୍ୱରୀ ସଂରକ୍ଷଣ ସପକ୍ଷରେ ରାୟ ଦେଇଛନ୍ତି। ସେ କହିଛନ୍ତି, ଅର୍ଥନୈତିକ ଦୁର୍ବଳ ଶ୍ରେଣୀଙ୍କୁ ସଂରକ୍ଷଣ ମୌଳିକ ସଂରଚନାକୁ ଉଲ୍ଲଂଘନ କରୁନାହିଁ। ଏହା ଅର୍ଥନୈତିକ ମାନଦଣ୍ଡ ଆଧାରିତ ସଂରକ୍ଷଣ ସମାନତା ସଂହିତାର ଉଲ୍ଲଂଘନ କରୁନାହିଁ। ଜଷ୍ଟିସ୍ ଦିନେଶ ମାହେଶ୍ୱରୀଙ୍କ ରାୟ ଉପରେ ସହମତି ଜଣାଇବା ସହ ଜଷ୍ଟିସ୍ ବେଲା ତ୍ରିବେଦୀ କହିଛନ୍ତି, ସାଧାରଣ ବର୍ଗଙ୍କୁ 10% ସଂରକ୍ଷଣ ସାମ୍ବିଧାନିକ ଭାବରେ ବୈଧ। ଜଷ୍ଟିସ୍ ପର୍ଦିୱାଲା କହିଛନ୍ତି, ସଂରକ୍ଷଣର କୌଣସି ସୀମାରେଖା ନାହିଁ, ସମସ୍ତଙ୍କୁ ସମାନ କରିବାର ଏହା ଆରମ୍ଭ ପ୍ରକ୍ରିୟା। ସେଭଳି ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ସଂରକ୍ଷଣ ରାୟ ଉପରେ ଅସହମତି ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଜନସଂଖ୍ୟାର ଏକ ବଡ଼ ଅଂଶ ଏସ୍ସି, ଏସ୍ଟି, ଓବିସି। ସେମାନଙ୍କ ମଧ୍ୟରୁ ବହୁ ଲୋକ ଗରିବ। ସେମାନଙ୍କୁ ଆର୍ଥିକ ଦୁର୍ବଳ ଶ୍ରେଣୀ ସଂରକ୍ଷଣରୁ ବାଦ୍ ଦେବା ଭେଦଭାବ ଦର୍ଶାଉଛି। ଏଭଳି ସାମ୍ବିଧାନିକ ସଂଶୋଧନ ସାମାଜିକ ନ୍ୟାୟ ଏବଂ ମୌଳିକ ଢାଞ୍ଚାକୁ ଦୁର୍ବଳ କରୁଛି ବୋଲି ଜଷ୍ଟିସ୍ ଭଟ୍ଟ କହିଥିଲେ। ଆର୍ଥିକ ଆଧାରରେ ସଂରକ୍ଷଣ ଉପରେ ଭିନ୍ନ ମତ ରଖିଛନ୍ତି ପ୍ରଧାନ ବିଚାରପତି ୟୁ ୟୁ ଲଲିତ। ସେ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟ ସଂରକ୍ଷଣରେ ଅସହମତ ଥିବା କହିଛନ୍ତି। 103ତମ ସାମ୍ବିଧାନିକ ସଂଶୋଧନ ଅଧ୍ୟାଦେଶର ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ 33ଟି ପିଟିସନ ଦାଖଲ ହୋଇଥିଲା। ଦୀର୍ଘ ସମୟ ଧରି ଶୁଣାଣି ପରେ ଗତ ସେପ୍ଟେମ୍ବର 27 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। 2019ରେ ସଂସଦରେ 103ତମ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ପାରିତ ହୋଇଥିଲା, ଯେଉଁଥିରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ସାଧାରଣ ବର୍ଗଙ୍କୁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣର ବ୍ୟବସ୍ଥା ରହିଛି। ଅନୁସୂଚିତ ଜାତି ଏବଂ ଜନଜାତି ଓ ଓବିସିଙ୍କ ବ୍ୟତୀତ ଅନ୍ୟ ବର୍ଗର 8 ଲକ୍ଷରୁ କମ୍ ରୋଜଗାର ଥିବା ଲୋକଙ୍କ ପାଇଁ ରହିଛି ସଂରକ୍ଷଣ ବ୍ୟବସ୍ଥା।
जजमेंट बहुत बड़े थे। उसके बाद जस्टिस तीन जजों ने उसमें कहा कि ये जो संशोधन किया गया है, वो संविधान की मंशा के अनुरूप है, जबकि जस्टिस रविंद्र भट्ट और जस्टिस मुख्य न्यायमूर्ति ललित ने कहा कि ये संविधान की मंशा के विपरीत नहीं है और एक्सक्लूजन जो किया गया है, वो संविधान की जो मूल भावना है या उसके अनुच्छेद हैं, उसके अगेंस्ट है।
Held by majority of 3 by 2. This is what happened, and the two judges, honorable judges, today disagreed as it is arbitrary against the equality principle.
जिस तरीके से आज जो जजमेंट आया है, जो 103 अमेंडमेंट था, उसको चैलेंज किया गया था, क्योंकि 103 अमेंडमेंट में ये एक्सक्लूड कर दिया था ओबीसी, एससी, एसटी को, तो ये वायलेट कर रहा था आर्टिकल 14 को, राइट टू इक्वलिटी को। इस इशू को लेके याचिका फाइल हुई थी कि आप आर्थिक आधार पर आरक्षण दीजिए, मगर जिस तरीके से एक्सक्लूजन हुआ है, ये गलत हुआ है। जिसको माइनॉरिटी जो व्यू आया है चीफ जस्टिस और जस्टिस रविंद्र भट्ट का, उन्होंने इस चीज को माना है। इलेक्शन के पहले आनन फानन में 10% आर्थिक आधार पर आरक्षण दिया गया, जिसको आज यहाँ पे मेजोरिटी व्यू है जस्टिस माहेश्वरी के साथ में जस्टिस बेला त्रिवेदी एंड जस्टिस पारदीवाला, इनके व्यू ने अपहेल्ड किया है कॉन्स्टिट्यूशन अमेंडमेंट को।